ବିଜେପି କର୍ମୀ ଓ ପୋଲିସ ଧସ୍ତାଧସ୍ତି। ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବାବେଳେ ଧସ୍ତାଧସ୍ତି ହୋଇଛନ୍ତି ବିଜେପି କର୍ମୀ ଓ ପୋଲିସ। ବିଜେପିର କିଛି କର୍ମୀ କର୍ଡନ ଭାଙ୍ଗି ସଚିବାଳୟ ଭିତରକୁ ପଶିବାକୁ ଉଦ୍ୟମ କରିଛନ୍ତି। ବିଜେପି କୃଷକ ମୋର୍ଚ୍ଚାର ସଚିବାଳୟ ଚାଲନାରେ ରାଲି ବେଳେ ଉତ୍ତେଜନା ଦେଖାଦେଇଛି। ଅଧା ବାଟରୁ ପୋଲିସ ବିଜେପି କର୍ମୀଙ୍କୁ ଅଟକାଇବା ବେଳେ ମୁହାଁମୁହିଁ ହୋଇଛନ୍ତି। କିଛି ବିଜେପି କର୍ମୀଙ୍କୁ ପୋଲିସ ଗିରଫ କରିଛି। ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ଦାବି ଉପସ୍ଥାପନ କରିବେ। ବିଜେପି ପକ୍ଷରୁ କୁହାଯାଇଛି, ବର୍ଷା ଯୋଗୁଁ ନଷ୍ଟ ହୋଇଥିବା ଫସଲର କ୍ଷୟକ୍ଷତି ଆକଳନ 25 ତାରିଖ ସୁଦ୍ଧା ଶେଷ କରି ରିପୋର୍ଟ ଦେବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ସମୟସୀମା ଶେଷ ହୋଇଥିଲେ ମଧ୍ୟ ସରକାର କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ଦେଇନାହାନ୍ତି। ଏହା ସହିତ ରାଜ୍ୟ ସରକାର ଚାଷୀଙ୍କୁ ଧାନର ସର୍ବନିମ୍ନ ମୂଲ୍ୟ ଉପରେ ବୋନସ୍ ଦେବାକୁ ଦାବି କରି ଆଜି ସଚିବାଳୟ ଘେରିଛି।
ଏ ଦମନ ଲୀଳାକୁ ଭାରତୀୟ ଜନତା ପାର୍ଟି ଖାତିର କରିବ ନାହିଁ। ଚାଷୀକୁ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଚାଷୀ ମାନସିକ ଭାରସାମ୍ୟରେ ଆଜି ଭାରାକ୍ରାନ୍ତ, ମାନସିକ ଭାରସାମ୍ୟ ହରେଇକରି ଆତ୍ମହତ୍ୟା କରବାର ଭଳି ଚରମ ପନ୍ଥା ବାଛି ନେଉଛି। ନବୀନ ସରକାର ଋଣମୁକ୍ତ କରନ୍ତୁ, ନବୀନ ସରକାର ସୁଧମୁକ୍ତ ଋଣ ଦେବାର ବ୍ୟବସ୍ଥା କରନ୍ତୁ, ଚାଷୀକୁ ଆତ୍ମହତ୍ୟା କରବାରୁ ରକ୍ଷା କରବାର ପାଇଁ ବ୍ୟବସ୍ଥା କରନ୍ତୁ, ଚାଷୀକୁ ବୋନସ ଦିଅନ୍ତୁ, ଚାଷୀଙ୍କୁ -10% ବ୍ୟାଜ ସୁଧରେ ଋଣ ଦେବାର ବ୍ୟବସ୍ଥା କରନ୍ତୁ, ଚାଷୀର କ୍ଷେତରେ ଜଳସେଚନର ବ୍ୟବସ୍ଥା କରନ୍ତୁ, ଚାଷୀକୁ ରକ୍ଷା କରନ୍ତୁ। ଇଏ ଚାଷୀ ମାରଣ ନୀତି ନବୀନ ସରକାରର ଚଳିବ ନାହିଁ। ତାର କୁମ୍ଭକର୍ଣ୍ଣୀ ନିଦ୍ରାକୁ ଜଗେଇବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ। ଓଡ଼ିଶାର ଚାଷୀ କୂଳର ଏବଂ ଚାଷୀ ଏବଂ ଚଷାର ହକର ଲଢ଼େଇ ଭାରତୀୟ ଜନତା ପାର୍ଟି ନିରନ୍ତର ସଂଘର୍ଷକୁ ଆଗେଇ ନେବ, ପ୍ରଖର ଆନ୍ଦୋଳନ କରିବ, ଦୁର୍ବାର ଆନ୍ଦୋଳନ କରିବ ଏବଂ ସ୍ୱରକୁ ଆଉ ଶାଣିତ କରିକିରି ଏ ସାଲିସ ବିହୀନ ସଂଗ୍ରାମ ଜାରି ରଖିବ।
ଏଠି ବିଡ଼ମ୍ବନାର କଥା, ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଛି, ଆମେ ଚାଷୀଙ୍କ ବିଷୟରେ ଆଲୋଚନା କରିବୁ, ମୁଖ୍ୟମନ୍ତ୍ରୀ ସମୟ ଦଉନାହାନ୍ତି। ଇଏ କୋଉ ଭଳିଆ ନ୍ୟାୟ? ପ୍ରଧାନମନ୍ତ୍ରୀ ସମୟ ଦଉନାହାନ୍ତି ବୋଲି ବିଜେଡି ଦଳର ବିଧାୟକମାନେ କହୁଛନ୍ତି। ଆମେ ତ ମାଗୁଛୁ ସମୟ, ନବୀନ ବାବୁ ତୁମେ ସମୟ ଦିଅ, ତୁମେ ତ ଆମକୁ ବି ସମୟ ଦଉନ। ଦାୟିତ୍ୱବାନ ବିରୋଧୀ ଦଳକୁ ମଧ୍ୟ ତୁମେ ସମ୍ମାନ ନାହିଁ। ତୁମେ କଣ କହୁଛ ଯେ ମୁଁ ପ୍ରଧାନମନ୍ତ୍ରୀ ସମୟ ଦଉନାହାନ୍ତି ବୋଲି?